ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ଜୀବକର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ୟାକୁ ଆପଣମାନେ ତିଆରି କରିକି 6ରୁ 7 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ପିଆଜ। ପିଙ୍କ କଲର୍ର ପିଆଜ ନେବେ, ପୁରା ରେଡ଼୍ କଲର୍ ନେବେ ନାହିଁ। ଚୋପାକୁ ଛଡ଼େଇ ଦେଲେ ଯେମିତି ତା ଭିତରେ ଧଳା ଟାଇପ୍ର ଦେଖାଯାଉଥିବ ପିଆଜଟା। ଦେଖନ୍ତୁ, ଏଇଭଳିଆ ଯେମିତି ଦେଖାଯାଉଥିବ। ସବୁ ପିଆଜକୁ ଆପଣମାନେ କ'ଣ କରିବେ? ଛଡ଼େଇ ନେବେ। ମୁଁ ଚାରୋଟି ପିଆଜକୁ ନେଇଛି। ତାପରେ ତାକୁ କ'ଣ କରିବା? ପୁରା ପତଳା ପତଳା ସାଇଜ୍ର କାଟି ନେବା। କ'ଣ କରିବେ ଆପଣମାନେ ଦେଖନ୍ତୁ, ଆରାମସେ ବୁଝିପାରିବେ ଆଉ ଜାଣିପାରିବେ। ଆପଣମାନେ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ଏଇଭଳିଆ ପତଳା ପତଳା କାଟି ନେବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଆଉ ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ମୋତେ ନିହାତି ଜରୁରୀ। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଆଗ ଭଳି ଦିଅନ୍ତୁ। ଦେଖନ୍ତୁ, ଏଇଭଳିଆ ମୁଁ ପତଳା ପତଳା ପିସ୍ କରିକି ପିଆଜକୁ କାଟିନେଲି। ୟାକୁ ଆମେ କ'ଣ କରିବା? ଗୋଟେ ଜାଗା ରଖିଦେବା। ଆଉ ପିଆଜର କ୍ୱାଣ୍ଟିଟିଟା ଅଧିକା ଦେବେ, ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ଏଇଭଳିଆ କାଟିକି ମୁଁ ଗୋଟେ ପ୍ଲେଟ୍ର ବାହାର କରିନେଲି। ତାପରେ ସେକେଣ୍ଡର ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ସେକେଣ୍ଡର ନେଇଛି ଭୁସୁଙ୍ଗା ପତ୍ର। ଦେଖନ୍ତୁ, ବେଶୀ କ୍ୱାଣ୍ଟିଟିର ଆପଣମାନେ ବି ଭୁସୁଙ୍ଗା ପତ୍ର ନେବେ, ଯେହେତୁ ଆପଣମାନେ 6ରୁ 7 ମାସ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକି ରଖିବେ। ଯଦି ଜଣେ ୟୁଜ୍ କରିବ, ତାହେଲେ ଆରାମସେ ଆପଣମାନଙ୍କର 6ରୁ 7 ମାସ ଯିବ। ଯଦି ଆପଣମାନଙ୍କର ବେଶୀ ମେମ୍ବର ଥିବେ ବା 2ରୁ 3 ଜଣ ଆପଣମାନେ ବ୍ୟବହାର କରୁଥିବେ, ତାହେଲେ ଆପଣମାନଙ୍କର 2ରୁ 3 ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଏହି ରେମିଡ଼ିଟା ଯିବ। ଦେଖନ୍ତୁ, ୟାକୁ ମୁଁ କ'ଣ କରିଛି? ଭଲ ଭାବରେ 3ରୁ 4 ଥର ସେଇ ପତ୍ରକୁ ଧୋଇକି ତାକୁ କ'ଣ କରିଛି ନା ପାଣି ନିଗିଡ଼ି ଦେଇ ଆସିଛି। ତଥାପି ଅଳ୍ପ ଅଳ୍ପ ପାଣି ଅଛି। ମୁଁ ତାକୁ କ'ଣ କରିବି ନା ଆର ସବୁ ପତ୍ରକୁ ବାହାର କରିନେବି ତାର ଡେମ୍ଫରୁ। ତାପରେ କ'ଣ କରିବି? ଗୋଟେ ଟାୱେଲ୍ ସାହାଯ୍ୟରେ ତାର ଯେଉଁ ପାଣି ଅଂଶକୁ କ'ଣ କରିବି ନା ସେ ଟାୱେଲ୍ରେ ମୁଁ ଏବଜର୍ବ କରିନେବି। ବହୁତ ଷ୍ଟ୍ରଙ୍ଗ ରେମିଡ଼ି, ଆପଣମାନେ କିଛି ଦିନ ୟୁଜ୍ କଲେ ନିଜେ ହିଁ ଜାଣିପାରିବେ। ଆଉ ଟୋଟାଲି କେମିକାଲ ଫ୍ରି, ଛୋଟରୁ ବଡ଼, ପୁଅ ଝିଅ ଉଭୟ ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସବୁ ପତ୍ରକୁ ସେଇ ଟାୱେଲରେ ରଖି ନେଉଛୁ। ତାପରେ ଦେଖନ୍ତୁ, ଏଇଭଳିଆ ମୁଁ ଦେଖନ୍ତୁ ଜାକି ଜାକି ନେଉଛୁ। ଫଳରେ କ'ଣ ହେବ ନା ତାର ସବୁ ପାଣି ଯାକ ଟାୱେଲରେ ଏବଜର୍ବ ହେବ। ଦେଖନ୍ତୁ, ଏତିକ ମୁଁ ଭୁସଙ୍ଗ ପତ୍ରକୁ ନେଇଛି। ଚାଲନ୍ତୁ, ପୁଣି ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ମୁଁ ନେଇଛି କଳା ଜିରା ଆଉ ମେଥି। 2 ଚାମଚ ଆମେ କଳା ଜିରା ନେବେ। ଜାଣିଥିବେ ତ କଳା ଜିରାର ମାନେ ଗୁଣ ଏମିତି, ଆପଣମାନେ ଗୁଗୁଲ୍ ସର୍ଚ୍ଚ କଲେ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ନେଇଛି ମେଥି। ମେଥିର ବି ଏମିତି ଗୁଣ ଅଛି ଯାହାକି ବହୁତ ବଢ଼ିଆ କାମ କରେ। ୟାକୁ ଆମେ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିବା। ହାଫ୍ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ତାକୁ ମଧ୍ୟ ଆମେ କ'ଣ କରିବା? ଗୋଟେ ଜାଗାର ବାହାର କରିନେବା। ଆଉ ସବୁକିଛି ଆପଣମାନେ କ'ଣ କରିବେ? ଠିକ୍ ଠିକ୍ କ୍ୱାଣ୍ଟିଟିର ନେବେ, ଯାହାକି ଆପଣମାନଙ୍କର ପରଫେକ୍ଟ ରେମେଡ଼ି ପ୍ରସ୍ତୁତ ହେଇଯିବ। ଆଉ ଏତେ ଇଏ ପାୱାରଫୁଲ୍, ଏତେ ଇଏ ଷ୍ଟ୍ରଙ୍ଗ, ଆପଣମାନଙ୍କର ଏତେ ସୁନ୍ଦର କାମ କରିବ। ଆପଣମାନେ ନିଜେ ତିଆରି କରନ୍ତୁ ଆଉ ନିଜେ ଆପ୍ଲାଏ କରନ୍ତୁ, ନିଜେ ହିଁ ଆପଣମାନେ ରିଏଲାଇଜ୍ କରିପାରିବେ। ଦେଖନ୍ତୁ, ମେଥି ଗୁଣ୍ଡ ଆଉ କଳାଜିରା ଗୁଣ୍ଡକୁ ଗୋଟେ ଜାଗାରେ ବାହାର କରିନେଲି। ତାପରେ ମୁଁ ଗୋଟେ ଲୁହା କରେଇ ଆଣିଛି। ଲୁହା କରେଇକୁ ଆପଣମାନେ ଧୋଇବେ ନାହିଁ। ଧୋଇକି ଯେ ରଖିଥିବେ, ତାର ଯେଉଁ ଦେଖନ୍ତୁ ଏଇ ବ୍ରାଉନ୍ କଲର୍, ତାକୁ ଜମା ବି ଧୋଇବେ ନାହିଁ। ତାପରେ ପିଆଜକୁ ଦେବେ, ଭୃଷୁଙ୍ଗା ପତ୍ରକୁ ଦେଇଦେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା କଳା ଜିରା ଆଉ ମେଥିକୁ ସେଥିରେ ପକାଇଦେବେ। ଟିକେ ଚାମଚରେ କ'ଣ କରିବେ? ଏମିତି ଟିକେ ଏପଟ ସେପଟ ଲଉଟେଇ ନେବେ। ତାପରେ ଆପଣମାନେ ତେଲ ଦେବେ। ଆପଣମାନେ ଯେଉଁ ତେଲ ଚୁଟିରେ ୟୁଜ୍ କରିଥିବେ, ଆପଣମାନେ ନଡ଼ିଆ ତେଲ ଯଦି ୟୁଜ୍ କରିଥିବେ, ନଡ଼ିଆ ତେଲ ଦେବେ। ଯଦି ସୋରିଷ ତେଲ ୟୁଜ୍ କରିଥିବେ, ସୋରିଷ ତେଲ ଦେବେ। ଯଦି ଆପଣମାନେ ଟିଲ୍ ତେଲ ୟୁଜ୍ କରିଥିବେ, ଟିଲ୍ ତେଲ ଦେବେ। ଯେଉଁ ତେଲ ଆପଣମାନେ ୟୁଜ୍ କରୁଥିବେ, ସେଇ ତେଲ ଦେବେ। ଆପଣମାନେ ଡାଇରେକ୍ଟ ନଡ଼ିଆ ତେଲ କିମ୍ବା ସୋରିଷ ତେଲ କିମ୍ବା ଆପଣମାନେ ଟିଲ୍ ତେଲ ୟୁଜ୍ ନ କରିକି ଆପଣମାନେ ଯଦି ଏଇ ପ୍ରୋସେସ୍ ବା ଏଇ ମେଥଡ଼ ବା ଏଇ ରେମେଡ଼ି ତିଆରି କରିକି ଆପଣମାନେ ଚୁଟିର ଦେବେ, ଦେଖିବେ ଆପଣଙ୍କ ଚୁଟି ଜମା ବି ଝଡ଼ିବନି। ଚୁଟି ଆପଣମାନଙ୍କର ପୁରା କଞ୍ଚେଇବ, ତା ସହିତ ଚୁଟି ମୂଳରୁ ଷ୍ଟ୍ରଙ୍ଗ ହେବ, ତା ସହିତ ବହୁତ ଲମ୍ବା ହେବ, ଆପଣମାନଙ୍କର 10 ଗୁଣା ଲମ୍ବା ହେବ। ଦେଖନ୍ତୁ, ମୁଁ ଦୁଇଟା 200 ଗ୍ରାମ ବଟଲ ଏଥିରେ ପକାଇ ଦେଇଛି। ତାପରେ କ'ଣ କରୁଛୁ? ଭଲ ଭାବରେ ଟିକେ ଘାଣ୍ଟି ନେଇକି ୟାକୁ ଗ୍ୟାସ୍ରେ ବସାଇ ଦେଇଛି। ଆକୁ କ'ଣ କରିବେ? ପୁରା ସ୍ଲୋ ଫ୍ଲେମ୍ରେ ବସାଇବେ, ହାଲକା ହାଲକା କି ଯେମିତି ହେବ। ପୁରା ହାଇ ଫ୍ଲେମ୍ରେ ଦେବେନି ଆଉ ସାଙ୍ଗେ ସାଙ୍ଗେ ତିଆରି କରିବେନି। ପୁରା ସ୍ଲୋ ଫ୍ଲେମ୍ର ଆପଣମାନେ ଗ୍ୟାସ୍ରେ ବସାଇବେ ଆଉ ପୁରା ହାଲକା ହାଲକା କି ହେବ। ବହୁତ ବଢ଼ିଆ ଆପଣମାନଙ୍କର ରେମେଡ଼ିଟା ତିଆରି ହେଇଯିବ। ଦେଖନ୍ତୁ, ୟାକୁ ଟିକେ କଭର୍ କରିଦେବା। କଭର୍ କଲେ କ'ଣ ହେବ? ଭଲ ଭାବରେ ସିଝିଯିବ ଆଉ ତେଲରେ ଆମର ସବୁଯାକ ପ୍ରପର୍ଟିଜ୍ ମିଶିବ। ବହୁତ ବଢ଼ିଆ କାମ କରିବ। ବହୁତ ୟୁଜଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଘରେ ତିଆରି କରନ୍ତୁ। ଆପଣମାନେ ଡାଇରେକ୍ଟ ନଡ଼ିଆ ତେଲ ୟୁଜ୍ କରନ୍ତୁ ନାହିଁ କି ଡାଇରେକ୍ଟ ସୋରିଷ ତେଲ କି ତିଲ ତେଲ ୟୁଜ୍ କରନ୍ତୁ ନାହିଁ। ସେମିତି ୟୁଜ୍ କଲେ ବହୁତ ପରିମାଣରେ ଚୁଟି ଖସୁଛି। ତ ଯଦି ଆପଣମାନେ ସେଇ ନଡ଼ିଆ ତେଲଟାକୁ ଟିକେ ଏଇପରି ଭାବରେ ଆପଣମାନେ ୟୁଜ୍ କରିବେ, ଦେଖିବେ ଆପଣମାନଙ୍କର ଚୁଟି ଜମା ବି ଝଡ଼ିବ ନାହିଁ, ଚୁଟିର ଡେଣ୍ଡ୍ରଫ୍ ହେବ ନାହିଁ, ଚୁଟି ମୂଳରୁ ଷ୍ଟ୍ରଙ୍ଗ ହେବ ଆଉ ନୂଆ ଚୁଟି କଅଁଳେଇବ। ତାପରେ ଦେଖନ୍ତୁ, ମୁଁ 15ରୁ 20 ମିନିଟ୍ ଆମର ଗ୍ୟାସ୍ରେ ବସାଇ ସାରିଲା ପରେ ଏଠି ଦେଉଛୁ କେଷ୍ଟର୍ଡ଼ ଅଏଲ୍। କେଷ୍ଟର୍ଡ଼ ଅଏଲ୍ ଆମ ଚୁଟି ପାଇଁ ବହୁତ ପାୱାରଫୁଲ୍। ଦେଖନ୍ତୁ, ମୁଁ 50 ଗ୍ରାମ ପାଖାପାଖି କେଷ୍ଟର୍ଡ଼ ଅଏଲ୍ ସେଥିରେ ଦେଇକି ତାକୁ କ'ଣ କରୁଛୁ, ଭଲ ଭାବରେ ପୁଣି ମିକ୍ସ କରିନେଉଛୁ। ତାପରେ ପୁଣି କଭର୍ କରିନେବା, ଯେମିତି ସବୁକିଛି ଜିନିଷ ଭଲ ଭାବରେ କ'ଣ ହେବ ନା ହେଇଯିବ। ଆମର ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଯିବ, ଆମର ସେଇ ପତ୍ର ପୁରା ଖାସ୍ତା ହେଇଯିବ। ବା ସେତିକି ବେଳେ ଜାଣିବେ ଯେ ଆପଣମାନଙ୍କର ରେମେଡ଼ିଟା ପୁରା ପ୍ରସ୍ତୁତ ହେଇଛି। ଯେହେତୁ ମୁଁ ଦେଇଛି ଏଠି କେଷ୍ଟର ଅଏଲ୍, ଦେଖନ୍ତୁ ଟିକେ ଫେଣ ଫେଣ ଟାଇପ୍ର ବାହାରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆମର ତେଲଟା ବି ଆସ୍ତେ ଆସ୍ତେ ତିଆରି ହୋଇଯାଉଛି। ଦେଖନ୍ତୁ, କିଛି ସମୟ ପରେ ଆମର ଦେଖନ୍ତୁ ପୁରା କଲର୍ ଚେଞ୍ଜ ହେଇଛି, ପିଆଜର କଲର୍ଟା ପୁରା ବ୍ରାଉନ୍ ହେଇଯାଇଛି, ପତ୍ର ପୁରା ଖାସ୍ତା ମଧ୍ୟ ହେଇଯାଇଛି। ଏବେ ଆମର ରେମେଡ଼ି ଅଲରେଡ଼ି ତିଆରି ହେଇଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେଲା ପର୍ଯ୍ୟନ୍ତ ୟାକୁ କ'ଣ କରିବା, ଛାଡ଼ିଦେବା। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ତେଲର କଲର୍ଟା ପୁରା ଚେଞ୍ଜ ହେଇଯାଇଛି ଆଉ ତେଲଟା ଟିକେ ବହଳିଆ ହେଇଯାଇଛି, ଯେହେତୁ ଆମେ ପକାଇଛେ କେଷ୍ଟର୍ଡ଼ ଅଏଲ୍। ତାପରେ ଆମେ କ'ଣ କରିବା? ଗୋଟେ ଜାଗାରେ ୟାକୁ ଛାଣି ନେବା। ଦେଖନ୍ତୁ, ତେଲଟା ପୁରା ବ୍ଲାକ୍ ଭଳିଆ ଦେଖାଯାଉଛି। ୟାକୁ ଆପଣମାନେ କେମିତି ୟୁଜ୍ କରିବେ ତା ବିଷୟରେ ବି ନିହାତି ଜାଣିବା ଦରକାର। ତେଣୁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆହୁରି ଆଗକୁ ଦେଖନ୍ତୁ। ବହୁତ ୟୁଜଫୁଲ୍ ଭିଡ଼ିଓ, ବିନା କେମିକାଲରେ ଆଉ ବହୁତ ଅଳ୍ପ ଜିନିଷରେ, ଆଉ ସବୁ ଜିନିଷ ଆପଣମାନେ ରୋଷେଇ ଘରୁ ପାଇପାରିବେ। କିଛି ବି ଜିନିଷ ଆପଣଙ୍କୁ କିଣିବାକୁ ପଡ଼ିବ ନାହିଁ, ସବୁ ରୋଷେଇ ଘରେ ଆରାମସେ ଆପଣମାନେ ପାଇପାରିବେ ଆଉ ଆପଣମାନଙ୍କର ଚୁଟିକୁ ପୁରା ଷ୍ଟ୍ରଙ୍ଗ କରିପାରିବେ, ହେଲ୍ଦି କରିପାରିବେ ଆଉ ପୁରା ବଢ଼େଇ ପାରିବେ। ଆପଣଙ୍କର ଚୁଟି 10 ଗୁଣା ବଢ଼ିଯିବ, ଯାହାକି ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଏବେ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ସବୁ ସ୍ତ୍ରୀ କିସ ପୁରୁଷ କିସ ସମସ୍ତଙ୍କର କ'ଣ ହେଉଛି, ଚୁଟି ବହୁତ ପରିମାଣରେ ଝଡ଼ୁଛି, ପୁରା ଛୋଟ ପିଲାମାନଙ୍କ ଭଳିଆ ଚୁଟି ହେଇଯାଉଛି। ଛୋଟ ପିଲାମାନଙ୍କର ତ ଚୁଟି ଝଡ଼ୁଛି, କିନ୍ତୁ 40ରୁ ଏବଭ୍ ହେଲେ ସେମାନଙ୍କର ମଧ୍ୟ ଚୁଟି ଝଡ଼ିକି ପୁରା ଛୋଟ ପିଲାମାନଙ୍କ ଭଳିଆ ହେଇଯାଉଛି। ଆପଣମାନେ ଏହି ତେଲକୁ ୟୁଜ୍ କରନ୍ତୁ ବା ଆପ୍ଲାଏ କରନ୍ତୁ ଚୁଟିରେ, ଦେଖିବେ ଆପଣଙ୍କ ଚୁଟି ଜମା ବି ଝଡ଼ିବନି। ସେସବୁ ଜିନିଷକୁ ଆମେ କ'ଣ କରିବା, ଗୋଟେ କପଡ଼ାରେ, ସୂତା କପଡ଼ାରେ ଆମେ କ'ଣ କରିବା, ଦେଇଦେବା। ତାପରେ ଏମିତି ଚୁପୁଡ଼ି ନେବା, କାହିଁକିନା ବହୁତ ପରିମାଣରେ ସେଥିରେ ତେଲ ଥାଏ, ଯାହାକି 2-3 ଦିନ ଯିବ ଆହୁରି। ତେଣୁ ତାକୁ ଜମା ବି ଏମିତି ଫୋପାଡ଼ିବେ ନାହିଁ, ତାକୁ ଗୋଟେ ସୂତା କପଡ଼ାରେ ପୂରେଇକି ତାକୁ ଏମିତି ଚୁପୁଡ଼ି ଦେବେ। ଫଳରେ କ'ଣ ହେବ ନା ଆହୁରି ତେଲ କିଛି ବାହାରି ପଡ଼ିବ। ଦେଖନ୍ତୁ, ମୁଁ ବାହାର କରିସାରିଲା ପରେ ଗୋଟେ ଜାଗାର ତାକୁ ରଖିଦେଉଛୁ। ଦେଖନ୍ତୁ, ଗୋଟେ ବଡ଼ ଗିନାରେ ମୋର ଗିନେ ପୁରା ରେମେଡ଼ି ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ 6ରୁ 7 ମାସ ପର୍ଯ୍ୟନ୍ତ ଗୋଟେ ଲୋକ ୟୁଜ୍ କରିପାରିବେ। ଯଦି ଆପଣମାନେ 3-4 ଜଣ ୟୁଜ୍ କରୁଛନ୍ତି ଗୋଟେ ପରିବାର, ତାହେଲେ ଆପଣଙ୍କର 2-3 ମାସ ଯିବ, କିନ୍ତୁ ଜଣେ ଲୋକ ନିହାତି ରୂପେ 6ରୁ 7 ମାସ ପର୍ଯ୍ୟନ୍ତ ୟାକୁ ୟୁଜ୍ କରିପାରିବେ। ଆପଣମାନେ ନଡ଼ିଆ ତେଲ ୟୁଜ୍ କରନ୍ତି ଚୁଟିରେ, ନଡ଼ିଆ ତେଲ କିମ୍ବା କିଏ ବି ସୋରିଷ ତେଲ ୟୁଜ୍ କରେ, କିଏ ବି ଅଲଗା ତେଲ ୟୁଜ୍ କରେ। ଆପଣମାନେ ସେମିତି ନ ୟୁଜ୍ କରିକି ଆପଣମାନେ ଥରେ ଏଇଭଳିଆ ରେମେଡ଼ି ତିଆରି କରନ୍ତୁ ଆଉ ଚୁଟିରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ଜମା ବି ଝଡ଼ିବ ନାହିଁ, ନୂଆ ଚୁଟି କଞ୍ଚେଇବ, ଡେଣ୍ଡ୍ରଫ୍ ଦୂର ହେବ, ମୂଳରୁ ଚୁଟି ଷ୍ଟ୍ରଙ୍ଗ ହେବ। ଆପଣମାନେ କ'ଣ କରିବେ, ଏହି ରେମେଡ଼ିକୁ ନେଇକି ଚୁଟି ମୂଳରେ ଆପଣମାନେ କ'ଣ କରିବେ, ଭଲ ଭାବରେ ଆପ୍ଲାଏ କରିବେ, ତାପରେ ମସାଜ କରିବେ। କଣ୍ଟିନ୍ୟୁଆସ୍ କିଛି ଦିନ କରନ୍ତୁ ଆପଣମାନେ, ଗୋଟେ ସପ୍ତାହ କରନ୍ତୁ, ନିଜେ ହିଁ ରିଏଲାଇଜ୍ କରିବେ। ଆପଣମାନେ ଗୋଟେ ଥରରେ କିଛି ବି ଜାଣିପାରିବେ ନାହିଁ, କିଛି ବି ରିଏଲାଇଜ୍ କରିପାରିବେ ନାହିଁ। ଆପଣମାନେ କଣ୍ଟିନ୍ୟୁଆସ୍ କିଛି ଦିନ କରନ୍ତୁ, ମାସେ ପର୍ଯ୍ୟନ୍ତ କରନ୍ତୁ, କ'ଣ ଅସୁବିଧା? ଏ ତ କିଛି ବି ସାଇଡ଼୍ ଏଫେକ୍ଟ ନାହିଁ, କିଛି ବି କେମିକାଲ ନାହିଁ, ପୁରା ଘରୋଇ ଜିନିଷ। ଆରାମସେ ଆପଣମାନେ ଯେଉଁ ତେଲ ଆପଣମାନେ ଚୁଟିରେ ଦେଉଛନ୍ତି, ସେ ତେଲକୁ ନ ଦେଇକି ଆପଣମାନେ କ'ଣ କରିବେ, ଏଇଭଳି ଭାବରେ ରେମେଡ଼ି ତିଆରି କରିକି ଚୁଟିରେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଚୁଟିର ସବୁ ସମସ୍ୟାର ସମାଧାନ ହେବ। ତାପରେ ଆପଣମାନେ କ'ଣ କରିବେ, ଗୋଟେ କାଚ ପାତ୍ରରେ ରଖିବେ। ଆପଣମାନେ ପ୍ଲାଷ୍ଟିକ୍ ପାତ୍ରରେ ରଖିବେ ନାହିଁ, କାଚ ପାତ୍ରରେ ତାକୁ ଭଲ ଭାବରେ ଧୋଇକି ଷ୍ଟୋର୍ କରିକି ଆରାମସେ ରଖିପାରିବେ। ଆଉ ପ୍ରତ୍ୟେକ ଦିନ ଆପଣମାନେ କ'ଣ କରିବେ, ଯେମିତି ନଡ଼ିଆ ତେଲ ଚୁଟିରେ ଦେଉଛନ୍ତି, ସେମିତି ଆପଣମାନେ ଏହି ତେଲକୁ ଦେବେ ନଡ଼ିଆ ତେଲ ବଦଳରେ। ଯଦି ଆପଣମାନେ ସୋରିଷ ତେଲକୁ ଚୁଟିରେ ଲଗାନ୍ତି, ଆପଣମାନେ ସୋରିଷ ତେଲ ବଦଳରେ ଏହି ତେଲକୁ ଦେବେ। ଯଦି ଆପଣମାନେ ଟିଲ୍ ତେଲ ଲଗାନ୍ତି, ତାହେଲେ ଟିଲ୍ ତେଲ ବଦଳରେ ଆପଣମାନେ ଏହି ତେଲକୁ କ'ଣ କରିବେ, ଚୁଟିରେ ଆପ୍ଲାଏ କରିବେ। ଫଳରେ ଆପଣମାନଙ୍କର ଚୁଟି ଜମା ବି ଝଡ଼ିବ ନାହିଁ। ଏହି ବୋଟଲରେ ପୂରେଇକି ଆପଣମାନେ କ'ଣ କରିବେ, ଫାଙ୍କାରେ ଆରାମସେ 6ରୁ 7 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ।
ଆଉ ଆକୁ ୟୁଜ୍ କରିବେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଚୁଟିରେ ତେଲ ଦେଉନାହାନ୍ତି, ତ ଆପଣମାନେ 2-3 ଦିନକୁ ଥରେ ବି ଦେଇପାରିବେ, କିନ୍ତୁ ପ୍ରତ୍ୟେକ ଦିନ ଦେଲେ ବି କିଛି ନାହିଁ। ଯେମିତି ଆପଣମାନେ ଗାଧୋଇବା ଆଗରୁ ଚୁଟିରେ ତେଲ ଦେଇ ଗାଧାନ୍ତି, ସେମିତି ଆପଣ ଏଇ ତେଲକୁ ଚୁଟିରେ ଆପ୍ଲାଏ କରି ଗାଧୋଇ ପାରିବେ। ନହେଲେ ଯଦି ଆପଣ 2-3 ଦିନକୁ ଥରେ ତେଲ ଦେଉଥିବେ, ତାହେଲେ ଆପଣମାନେ ଏଇ ତେଲକୁ 2-3 ଦିନକୁ ଥରେ ଚୁଟିରେ ଦେଇକି ଆପଣମାନେ ଗାଧୋଇବେ। ଆପଣମାନେ 7 ଦିନ ଆପ୍ଲାଏ କରିସାରିଲା ପରେ ତାପରେ ଆପଣମାନେ କ'ଣ କରିବେ? ସାମ୍ପୋରେ ଆପଣମାନେ ଚୁଟିକୁ ୱାଶ୍ କରିବେ। ଆପଣମାନେ ଧରନ୍ତୁ ଆଜି ଦେଲେ କାଲି ୱାଶ୍ କରିବେ, ସେମିତି ଦରକାର ନାହିଁ। 7 ଦିନ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। 7 ଦିନ ଆପ୍ଲାଏ କରିସାରିଲା ପରେ ଆପଣମାନେ କ'ଣ କରିବେ? ଚୁଟିକୁ ୱାଶ୍ କରିବେ ସାମ୍ପୋ ଦ୍ୱାରା। ଦେଖନ୍ତୁ, ଏଇଭଳି ଭାବରେ ଚୁଟି ମୂଳରେ ଦେଇଦେବେ, ତାକୁ ଟିକେ ମସାଜ କରିବେ। ମସାଜଟା ନିହାତି ଜରୁରୀ। ମସାଜ କଲେ କ'ଣ ହେବ ନା ଆପଣଙ୍କ ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ଆଉ ଚୁଟିକୁ ୱିକ୍ ହେବାକୁ ଦେବ ନାହିଁ। ତା ସହିତ କ'ଣ ହେବ ନା ଚୁଟି ମୂଳରେ ସେ ତେଲଟା ବାଜିଲେ କ'ଣ ହେବ? ନୂଆ ଚୁଟି କଅଁଳେଇବ। ଆଉ ଗୋଟେ ମେନ୍ କଥା, ଯେଉଁ ଚୁଟି ଆପଣଙ୍କର ୱିକ୍ ହେଇଯାଇଥିବ, ଏଇ ଚୁଟି ଏଇ ତେଲ ଲଗେଇଲା ପରେ ସେଇ ଚୁଟିଟାକୁ ଝଡ଼ିଯିବ। ଆପଣମାନେ ଡରିଯିବେ ନାହିଁ। ସେ ଝଡ଼ିଗଲା ପରେ ସେଇ ମୂଳରେ କ'ଣ ହେବ? ନୂଆ ଚୁଟି କଞ୍ଚେଇବ। ଜମା ବି ଡରିବେ ନାହିଁ। ଏଇଭଳିଆ ଭାବରେ ଆପଣମାନେ କ'ଣ କରିବେ ନା ଭଲ ଭାବରେ ଚୁଟିକୁ କେରି କେରି କରିନେବେ ଆଉ ଆପ୍ଲାଏ କରିବେ। ଦେଖିବେ, ଆପଣଙ୍କର ଚୁଟି ଝଡ଼ିବ ନାହିଁ, ତା ସହିତ ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ନୂଆ ଚୁଟି କଞ୍ଚେଇବ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଷ୍ଟ୍ରେସ୍ ରହିବେ ନାହିଁ, ରାତି ଅନିଦ୍ରା ରହିବେ ନାହିଁ। ଷ୍ଟ୍ରେସ୍ ବା ଚିନ୍ତାରେ ରହିଲେ ଚୁଟି ଝଡ଼ିଯାଏ, ରାତି ଅନିଦ୍ରା ହେଲେ ଚୁଟି ଝଡ଼ିଯାଏ। ଆଉ ଯଦି ଆପଣଙ୍କର ପେଟ ଗରମ ରହିବି ଚୁଟି ଝଡ଼ିଯାଏ, ତା ପ୍ରତି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ତେଲକୁ ଚୁଟିରେ ଆପ୍ଲାଏ କରିନେଉଛୁ। ଲାଷ୍ଟରେ ମୁଁ କ'ଣ କରିବି? ମସାଜ କରିନେବି। ମସାଜ କରିକି ତାକୁ କ'ଣ କରିବେ? ବାନ୍ଧିଦେବେ। ତାପରେ ଆପଣମାନେ ସବୁ କାମ କରିବେ। ସକାଳେ ବି ଆପଣମାନେ ୟୁଜ୍ କରିପାରିବେ, ସେମିତି କିଛି ନାହିଁ ରାତିରେ ୟୁଜ୍ କରିବେ ନା ସକାଳେ ୟୁଜ୍ କରିବେ। ଯେମିତି ଆପଣମାନେ ଚୁଟିର ତେଲ ଦିଅନ୍ତି, ନଡ଼ିଆ ତେଲ କି ଯେକୌଣସି ତେଲ ଦିଅନ୍ତି, ବା ସେଇଭଳି ଭାବରେ ଆପଣମାନେ ଏଇ ତେଲକୁ ଦେବେ। କେବଳ ଟିକେ ମସାଜ କରିନେବେ। ମସାଜ କରିକି ଆପଣମାନେ କ'ଣ କରିବେ? ଚୁଟିକୁ ବାନ୍ଧିଦେବେ। ବାସ୍, ଆପଣମାନେ ଗାଧେଇବେ, ସବୁ କାମ କରିବେ। ଦେଖିବେ, କିଛି ଦିନ ୟୁଜ୍ କରନ୍ତୁ, ମାସେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ପୁରା ବନ୍ଦ ହେଇଯିବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି। ତାହେଲେ ଆଜିର ଏହି ପାୱାରଫୁଲ୍ ରେମେଡ଼ି, ଯାହାକି ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ଷ୍ଟ୍ରଙ୍ଗ ହେବ, ହେଲ୍ଦି ହେବ ଆଉ ଡେଣ୍ଡ୍ରଫ ମୁକ୍ତ ହେବ, କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।